Hello friends, welcome to my kitchen. ଆଜି ଆମେ ବିନା ପିଆଜ ରସୁଣରେ ଡାଲମା କରିବା ପାଇଁ ତିନି ପ୍ରକାର ଡାଲି ନେଇଛି। ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି। ସବୁ ଡାଲି ସମାନ ନେବେ। ଡାଲିକି ଟିକେ ଭାଜିଦେବା କରେଇରେ, ଅଳ୍ପ ଜାଳରେ ଭାଜିବେ। ଭାଜି ସାରିକି ତାକୁ ଘଣ୍ଟାଟେ ଖଣ୍ଡେ ପାଣିରେ ଭିଜେଇ ଦେବେ। ପାଣିରେ ଭିଜେଇ ସାରିଲା ପରେ ଆମେ ସବୁ ଡାଲିରୁ ସମାନ ନେଇଥିବେ। ଡାଲମା ପାଇଁ ମସଲା ପ୍ରସ୍ତୁତ କରିବା। ଜିରା, ଧନିଆ, ଗୋଲମରିଚ, ଡାଲଚିନି ଖଣ୍ଡେ ଆଉ ଶୁଖିଲା ଲଙ୍କା 4ଟା ମୁଁ ନେଇଛି। ଜିରା ଗୋଟେ ଚାମଚ ନେଲେ ଅଧ ଚାମଚ ନେବେ ଗୋଲମରିଚ, ଅଧ ଚାମଚ ନେବେ। ଏଠି ମୁଁ ପରିବା କାଟିକି ରଖିଛି। ପରିବାରେ ସବୁ ଆଳୁ, ସାରୁ, କଦଳୀ, କଖାରୁ, ବାଇଗଣ, ବିନ୍ସ ଆଉ ସବୁ ପରିବା ରଖିଛି। କଦଳୀ ଆଉ ବାଇଗଣକୁ ହଳଦୀ ପାଣିରେ ଭିଜେଇକି ରଖିଦେଇଛି। ତରକାରୀକି ଫୁଟେଇବା ପାଇଁ ମୁଁ ଏଠି ଜିରା, ଅଦା ଆଉ ଶୁଖିଲା ଲଙ୍କା, ତେଜପତ୍ର ରଖିଛି। କରେଇରେ ପ୍ରେସର କୁକର୍ରେ ତେଲ ଦେଇକରି ଆମେ ଏବେ ଫୁଟେଇକି ବସେଇଦେବା ତରକାରୀଟି। ସେଥିରେ ଜିରା ଲଙ୍କା ପକେଇକି, ଅଦା ଟିକେ ପକେଇକି ଆମେ ଫୁଟେଇଦେବା। ଫୁଟେଇ ସାରିକି ଆମେ ଯେଉଁ ପରିବା କାଟିକି ରଖିଛେ, ଆଳୁ, ବାଇଗଣ, କଖାରୁ, କଦଳୀ, ସାରୁ ସବୁ, ତାକୁ ପକେଇକି ଟିକେ ଆମେ ଭାଜିଦେବା। ତା ପକେଇକି ଆମେ ବର୍ତ୍ତମାନ ଟମାଟୋ ପକେଇକି ଭାଜି ଦେଉଛେ। ତାପରେ ସବୁ ପରିବାକୁ ମିଶେଇକି ଭାଜିଦେବା। ପରିବାକୁ ଭାଜିବେ, ପରିବାର ପାଣି ପୁରା ଭାଜି ହେଲା ଯାଏଁ ପରିବାଟାକୁ ଭାଜିବେ। ଆମେ ତ ବୁଟ ଡାଲି, ଆଳୁ, ବୁଟ ଡାଲି, ହରଡ଼ ଡାଲି ସବୁ ଭିଜେଇ ଦେଇଛେ। ବର୍ତ୍ତମାନ ଏଇ ପରିବାକୁ ସବୁ ଆମେ ସେଥିରେ ପକେଇକି ଭାଜିଦେବା ଟିକେ। ଏଥିରେ ବୁଟ, ମଟର ଆଉ ବଡ଼ ବୁଟ ଟିକେ ବି ମୁଁ ବତୁରେଇଥିଲି। ଏଇ ତରକାରୀଟି ବହୁତ ଟେଷ୍ଟ ଲାଗିବ। ଡାଲମା ବିନା ପିଆଜ ରସୁଣରେ, ବିନା ପିଆଜ ରସୁଣ ଡାଲମା ହେଲେ ବି, ତମେ ଖାଲି ଡାଲମା, ଦହି ବାଇଗଣୀ, ଶାଗ ଭଜା ଏମିତି ହେଲେ ବି ଖାଇ ହେଇଯିବ ଭାତ, କିଛି ଅସୁବିଧା ହେବନି, ଜଣାପଡ଼ିବନି। ୟାକୁ ଆମେ ପରିବାକୁ ଏବେ ଭାଜି ଦେଉଛେ ଭଲରେ। ଭାଜି ଦେଇକିରି ଯେଉଁ ଡାଲି ଆମେ ବତୁରେଇଥିଲେ, ତିନି ପ୍ରକାର ଡାଲି, ତାକୁ ଆମେ ପକାଇ ଦେଉଛେ। ପକାଇକି ପୁଣି ତାକୁ ଟିକେ ଏପଟ ସେପଟ କରିଦେବା। ପରିବାକୁ ତ ଭାଜି ଦେଇଛେ, ଡାଲି ତ ଭାଜିକି ଆମେ ଟିକେ ବତୁରେଇ ଦେଇଥିଲେ, ତେଣୁ ଆମେ ବେଶୀ ସମୟ ଲାଗିବନି। ଗରମ ପାଣି ଏବେ ଦେଇଦେବା। ଗରମ ପାଣି ଦେବା ଯେତିକି ଡାଲି ଉପରକୁ ଟିକିଏ ପାଣି ରହିବ, କାରଣ ଡାଲିଟା ପାଣି ଟିକେ ଭିଡ଼ିବ। ତେଣୁ ଡାଲି ଉପରକୁ ଟିକେ ପାଣି ଦେଇକି ପ୍ରେସର କୁକର୍ ଦେଇଦେବେ। ପ୍ରେସର କୁକର୍ରେ ଗୋଟିଏ ହୁଇସିଲ୍ ଆସିଲା ଯାଏଁ ଦେବେ, ବେଶୀ ସମୟ ରଖିବେନି। ବେଶୀ ସମୟ ରଖିଲେ ପରିବା ଗୁଡ଼ିକ ସିଝିଯିବ। ବର୍ତ୍ତମାନ ଗୋଟିଏ ହୁଇସିଲ୍ ଦେଇ ସାରିଲା ପରେ ଆମେ ଏବେ ଡାଲି ଦେଖନ୍ତୁ ଗୋଟି ଗୋଟି ହେଇକି ଅଛି, ପ୍ଲସ୍ ସିଝି ଯାଇଛି ସବୁ। ଏବେ ଆମେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲେ, ତାକୁ ଗ୍ରାଇଣ୍ଡରରେ ଟିକିଏ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପାଉଡ଼ର କରିବେନି, ଟିକିଏ ଖଦଡ଼ ରଖିଥିବେ। ଖଦଡ଼ ରଖିକି ତାକୁ ଯେତିକି ଡାଲମା କରିଥିବେ ସେଇ ଅନୁସାରେ ଆପଣ ମସଲା ଦେବେ। ବର୍ତ୍ତମାନ ମୁଁ ଏତିକ ଡାଲମା ପାଇଁ ଗୋଟିଏ ଚାମଚ ପ୍ରାୟ ଦେଉଛି ମସଲା ଗୁଣ୍ଡ। ଗୋଟିଏ ଚାମଚ ହେଲେ ଯଥେଷ୍ଟ ହେଇଯିବ। ଆମର 4-5 ଜଣ ଖାଇବା ପାଇଁ ଏ ଡାଲମା ହେଇଛି। ଏତିକି 4-5 ଜଣ ଡାଲମା ପାଇଁ ଏତିକି ମସଲା ମୁଁ ଦେଉଛି। ବର୍ତ୍ତମାନ ଡାଲମା ମସଲାଟି ପ୍ରସ୍ତୁତ ହେଇଗଲା। ଆମେ ତା ଆଗରୁ ଫୁଟେଇ ଦେଇଛେ। ଯିଏ ଚାହିଁବେ ଏବେ ବି ଆଉଥରେ ପୁଣି ଫୁଟେଇ ଦେବେ। ମୁଁ ଆଗରୁ ଫୁଟେଇକି ବସେଇ ଦେଇଥାଏ ଶୀଘ୍ର ହେବା ପାଇଁ। ମୁଁ ଦହି ବାଇଗଣ କରିବା ପାଇଁ ବଗିଚାରୁ ବାଇଗଣ ଆଣିଥିଲି, ତାକୁ କାଟିକି ଏବେ ରଖିଦେଇଛି। ବାଇଗଣକୁ ଫ୍ରେଶ୍ ବାଇଗଣରେ ଦହି ବାଇଗଣ କଲେ ଟିକେ ଭଲ ଲାଗେ। ବାଇଗଣରେ ଲୁଣ ହଳଦୀ ଗୋଳେଇକି ଆମେ ତାକୁ ଟିକେ ସମୟ ରଖିଦେବା। ଲୁଣ ହଳଦୀ ଗୋଳେଇ ଦେଇକି ବାଇଗଣ ପୋକ ଅଛି କ'ଣ ଦେଖିଦେବେ। ବାଇଗଣ କାଟିକି ଏମିତି କାଟିଲେ ପୋକ ଅଛି କି ନାହିଁ ଭଲରେ ଜଣାପଡ଼ିଯିବ। ଲୁଣ ହଳଦୀ ଗୋଳେଇକିରି ତାକୁ ଆମେ କିଛି ସମୟ ରଖିଦେବା। ରଖିଦେଇକି ତାକୁ କରେଇରେ ଟିକେ ଛାଣିଦେବା। ବାଇଗଣ ଗୁଡ଼ିକ ଛାଣିଦେଲେ ଖୁବ୍ ଶୀଘ୍ର ହେଇଯିବ। ଛାଣି ସାରିକି ଆମେ ଏବେ ଦହି ଫୁଟେଇକିରି ଏ ବାଇଗଣ ଗୁଡ଼ିକୁ ପକାଇ ଦେଇଛେ। ଦହି ବାଇଗଣଟି ପ୍ରସ୍ତୁତ ହେଇଗଲା। ଆଉ ଗରମ ଭାତରେ ଖାଇବା ପାଇଁ ଦହି ବାଇଗଣ ଡାଲମା, ତା ସାଙ୍ଗକୁ ଶାଗ ଭଜା ଟିକେ ଆମ ହେଇଗଲେ ହେଇଗଲା। ବର୍ତ୍ତମାନ ଶାଗ ଭଜା ବି ପ୍ରସ୍ତୁତ ହେଇଗଲା। ଆମର ସାଧା ବିନା ପିଆଜ ରସୁଣରେ ଅରୁଆ ଭାତ, ଡାଲମା, ଶାଗ, ଦହି ବାଇଗଣଟି ପ୍ରସ୍ତୁତ ହେଇଗଲା। ଜୟ ଜଗନ୍ନାଥ। ଯଦି ଭଲ ଲାଗୁଥିବ ମୋ ରେସିପିଟି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ଡାଲମା ଭାତ। ମନ୍ଦିରଠୁ ଆହୁରି ଟେଷ୍ଟ ଲାଗିବ। କରିକି ଖାଆନ୍ତୁ ଆଉ ଲାଇକ୍ କମେଣ୍ଟରେ ଜଣାନ୍ତୁ।